ବାବା, ପ୍ଲିଜ୍ କେବେ ସନ୍ତୋଷକୁ ଦୋଷ ଦେବନି। ଯଦି ତାର କ'ଣ ହେଲା, ମୁଁ କାହାକୁ ବି ଛାଡ଼ିବିନି, ଆଉ କିଛି ବି ପୋଲିସ କେସ୍ କରିବନି, ପ୍ଲିଜ୍। ଏମିତି କିଛି ଶେଷ କଥା ଲେଖିଛନ୍ତି ଅଭିନେତ୍ରୀ ରଶ୍ମି ଓଝା। ତେବେ ଏଠି ପ୍ରଶ୍ନ ଉଠୁଛି, ଅଭିନେତ୍ରୀ ରଶ୍ମିରେଖା ଓଝା ଯେଉଁ ଶେଷ କଥା ଲେଖିଛନ୍ତି, ସେ ଡାଏରୀଟି କାହାର? ତାହା ଉପରୁ କମିଶନରେଟ୍ ପୋଲିସ ପର୍ଦ୍ଦା ଉଠାଇ ନଥିବା ବେଳେ ଏହି ଡାଏରୀଟି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ବୋଲି ଆଲୋଚନା କରାଯାଉଛି। ଆଲୋଚନା ହେଉଛି, ସନ୍ତୋଷ ହେଉଛନ୍ତି ତାଙ୍କ ପ୍ରେମିକ, ଯିଏକି ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଯଦି ଉଭୟ ସାଙ୍ଗ ହେଇ ରହୁଥିଲେ, ତେବେ ସନ୍ତୋଷଙ୍କ ଅନୁପସ୍ଥିତରେ କାହିଁକି ଘଟିଲା ଏଭଳି ଏକ ମୃତ୍ୟୁ? ଏ ତମାମ ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହା ସହ ସନ୍ତୋଷ ଏବେ କେଉଁଠି? ଗତକାଲିଠୁ ଘଟଣା ଘଟିଥିବା ବେଳେ ସନ୍ତୋଷ କାହିଁକି ମୁହଁ ଖୋଲୁନାହାନ୍ତି? ଡାଏରୀରେ ଲେଖି ନିଜେ ଜୀବନ ହାରି ଦେଇଛନ୍ତି କି ରଶ୍ମିରେଖା? ନା ତାଙ୍କୁ କିଏ ମାରି ଏମିତି ଲେଖିଛି, ନା ରଶ୍ମିରେଖାଙ୍କୁ ମାରିବା ପୂର୍ବରୁ ଏମିତି ଲେଖିବାକୁ ବାଧ୍ୟ କରିଛି? ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ସବୁଠୁ ବଡ଼ କଥା, ରଶ୍ମିରେଖା ବାହା ନ ହୋଇ ବି ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଥିଲେ। ତେବେ ଶଙ୍ଖା, ସିନ୍ଦୁର ଆଉ ମଙ୍ଗଳସୂତ୍ରର ରହସ୍ୟ କ'ଣ, ତାକୁ ନେଇ ଏବେ ଉଠିଛି ଅନେକ ଗୁଡ଼ିଏ ପ୍ରଶ୍ନ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।